ଯାଜପୁର ଦଶରଥପୁରରେ ବୈତରଣୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି। ବ୍ରହ୍ମଚାରୀ ପାଟଣାରେ ଘାଇ କାରଣରୁ ଦଶରଥପୁର ବ୍ଲକର 5ଟି ପଞ୍ଚାୟତର 10ରୁ ଅଧିକ ଗାଁରେ ଏବେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ସେଭଳି ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏପଟେ ବନ୍ୟାଞ୍ଚଳ ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି ଯାଜପୁର ଜିଲ୍ଲାପାଳ ଓ ଦଶରଥପୁର ବିଡିଓ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ।
ବ୍ରହ୍ମଚାରୀ ପଟଣାରେ କାଣୀ ନଦୀରେ ଘାଇ ହେଲା ପରେ ଇଏ ହେଉଛି ପଛପଡ଼ା ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ପାଇଁ ପାଣି ପଶୁଛି ଗାଁରେ। ଲୋକମାନେ ବର୍ତ୍ତମାନ ଗାଁରେ ପାଣି ଭିତରେ ଅଛନ୍ତି, ଜଳବନ୍ଦୀ ହେଇକି ଲୋକ ଅଛନ୍ତି। ଏଇ ଯେଉଁ ଲୋକମାନେ ଜଳବନ୍ଦୀ ହେଇକି ରହିଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଅଛନ୍ତି। ଜିଲ୍ଲା ଘଟଣାସ୍ଥଳକୁ ଜିଲ୍ଲାପାଳ ଆସୁଛନ୍ତି। ବର୍ତ୍ତମାନ ପାଇଁ ପଚାରିଦେବା ଟିକେ ଜିଲ୍ଲାପାଳଙ୍କୁ। ସାର୍, କ'ଣ କହିବେ ସାର୍, ଏ ଯେଉଁ ଆରେଞ୍ଜମେଣ୍ଟ କ'ଣ ଦେଖିବେ, ବର୍ତ୍ତମାନ ବନ୍ୟା ହେଇଛି, କେମିତି ଲୋକମାନେ ପାଣି ଭିତରେ ଅଛନ୍ତି?
ବର୍ତ୍ତମାନ ଯେଉଁ ଅଛି ଆମର ଯେଉଁ ପାଣି ରିସିଡ଼ିଂ ଆରମ୍ଭ ହେଇଗଲା, କିନ୍ତୁ କିଛି କିଛି ଏରିଆରେ ପହଞ୍ଚିଲା। ଆମ ସାଇଡ଼୍ରେ ଏବେ ଆପଣ ଦେଖିପାରିବେ ପାଣି ପହଞ୍ଚି ଡିଷ୍ଟ୍ରିବ୍ୟୁସନ୍ ହେଇଗଲା। ୱାଟର ଟ୍ୟାଙ୍କର ଏବେ ଇଏ ପଞ୍ଚାୟତ ଅଫିସ୍ ଥିଲା, ଏଠି ଆମ ସାହି ପାଖରେ ସିଫ୍ଟ କରାଯାଉଛି। ଶୁଖିଲା ଖାଦ୍ୟରେ ବି ଡିଷ୍ଟ୍ରିବ୍ୟୁସନ୍ ଚାଲୁଛି। କାଉ ଫିଡ୍ ପାଇଁ ଅଲରେଡ଼ି ଆମର କଟକରୁ ରବାନା ହେଇଗଲେ, ତ କ୍ୟାଟଲ୍ ଫିଡ୍ ବି ମିଳିଯିବେ। ବାକି ଆମେ କଣ୍ଟିନ୍ୟୁସଲି ନଜରରେ ଅଛୁ। ସେପାରେଟ୍ ଯାହାକୁ ବି ଅସୁବିଧା ଅଛି ତାଙ୍କ ପାଇଁ ସେପାରେଟ୍ ସେଲ୍ଟର ବି ଅଛି। କାଲି କଣ୍ଟିନ୍ୟୁସଲି ଭିଡ଼ିଓ ବି ଦେଖୁଛନ୍ତି, ଆମେ ବି ଏବେ ଦେଖିଲୁ ୱାଟର ରିସିଡ଼ିଂ ଆରମ୍ଭ ହେଇଗଲା, ତ ଆମେ ଭାବୁଛୁ ବି କିଛି ମେଜର ଅସୁବିଧା और ହେଇପାରେ।
ସାର୍, କେତୋଟି ପଞ୍ଚାୟତ ପ୍ରଭାବିତ ହେଇଛି, କେତେ ଚାଷ ଜମି ଆନୁମାନିକ କରାଯାଇଛି?
ନାଇଁ, ଦେଖନ୍ତୁ ଆମର ଯେଉଁ ଅଛି ପ୍ରାୟ ଦୁଇଟା ପ୍ରକାର ଅଗର ଆପଣ ଦେଖିବେ 7ଟା 8ଟା ହ୍ୟାମଲେଟ୍ ଯେଉଁ ଅଛି ସେ ଏଫେକ୍ଟ ହେଲା, ଇନକ୍ଲୁଡ଼ିଂ କିଛି ଜାଗାରେ ଯେଉଁ କଟ୍ ଅଫ୍ ହେଇଗଲା। ଏରିଆ ଯେଉଁ ଅଛି ଚାଷ ଜମି ଏରିଆ ଆମେ ଏବେ ବି ସର୍ଭେ କରୁଛୁ, ତ ଏକ୍ଜାକ୍ଟ ଫିଗର ଆମେ ଯେତେ ସର୍ଭେ ହେଲା ପରେ ହିଁ ଜାଣିବୁ।
ସାର୍, କୁହାଯାଉଛି 10ଟି ବର୍ତ୍ତମାନ ପାଇଁ ଗାଁ ପାଣି ଘେରରେ ରହିଛି, ଜଳବନ୍ଦୀ ଅଛି।
ନାଇଁ, ଜଲବନ୍ଦୀ ନାହିଁ। ଯେମିତି ଆମେ ଆପଣ ଦେଖନ୍ତୁ, ଆପଣ ତ ମୁଁ ତ ଠିଆ ଅଛି ଏ ଗାଁରେ, ଆମ ଜଲବନ୍ଦୀ ତାଙ୍କୁ କଟ୍ ଅଫ୍ ହେଇପାରେ, ତ ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ପ୍ରତ୍ୟେକ ପଏଣ୍ଟରେ ଆମେ ପହଞ୍ଚୁଛୁ। କଟ୍ ଅଫ୍ କିଏ ହେଲା, ରୋଡ଼ କଟ୍ ଅଫ୍ ହେଲା, ପରନ୍ତୁ ପ୍ରଶାସନ କିଏ କଟ୍ ଅଫ୍ ହେଲା। ଅଗର କିଛି ଘର ରହିଗଲେ ତ ଆମର ଏଠି ୱାଟର ଟ୍ୟାଙ୍କର ସେସବୁ ରେଡ଼ି।
ସାର୍, ଘାଇ ରେଷ୍ଟ୍ରିକ୍ସନ୍ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ?
ନାଇଁ, ଘାଇରେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଯେତେ ସମୟ ଡେଞ୍ଜର ଲେଭେଲ ଉପରେ ରହିବେ ଆମେ ଅଗର ପୁଟଅପ୍ କରିବୁ ତ ଫର୍ଦର ଯେଉଁ ବସ୍ତା ବସ୍ତା ଯେଉଁ ହେବ ସେ ବି ବାହାରିଯିବ। That effort ଯେଉଁ ଅଛି ହ୍ୟୁମାନ୍ ଲାଇଫ୍ରେ ବି ଇଫେକ୍ଟ ଆସିବ ଯେ ଯେମାନଙ୍କର ଥିବ। ଆଜି ଆମେ ଭାବୁଛୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଅଛି ୱାଟର ଲେଭେଲ ତଲେ ହେଇଯିବେ, ଯେ ଅନୁସାରେ ଯାଉଛି। ଯେମିତି ଅଖପଦାରେ ସକାଳେ ଆମର 18.75 ଥିଲା, ଏବେ 18.03 ଆସିଗଲା। ଟିକେ और ତଲେ ପଡ଼ିଯିବେ ପ୍ରାୟ 200 centimetre, sorry, 20 centimetre और ପଡ଼ିଯିବେ, ତାପରେ ଆମେ ସାଙ୍ଗେ ସାଙ୍ଗେ ଏଇଠି ବସ୍ତା ମଟେରିଆଲ ଅଲରେଡ଼ି ଷ୍ଟାର୍ଟ।
ଦେଖିବେ, ଯାହା ବର୍ତ୍ତମାନ ପାଇଁ ଜିଲ୍ଲାପାଳ ସୂଚନା ଦେଉଥିଲେ, ଯେଉଁ ବର୍ତ୍ତମାନ ପାଇଁ ଯେଉଁଭଳି ଭାବେ ଯେଉଁ ଏଠି ପାଖାପାଖି ଯେଉଁ 10ଟି ଗାଁ ବର୍ତ୍ତମାନ ପାଇଁ ଲୋକ ଜଳବନ୍ଦୀ ରହିଛନ୍ତି, ଆଉ ସେମାନଙ୍କ ପାଖରେ ରିଲିଫ୍ ପହଞ୍ଚିବ। ତା ସହିତ ବର୍ତ୍ତମାନ ପାଇଁ ଯେଉଁ ଗୋରୁ ଅଛନ୍ତି, ଗାଈ ଗୃହପାଳିତ ପଶୁ, ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯିବ। ତେଣୁ ଏଇ ଯେଉଁ ଅବସ୍ଥା ରହିଛି, ବର୍ତ୍ତମାନ ପାଇଁ ଲୋକମାନେ ଜଳବନ୍ଦୀ ଅଛନ୍ତି, ଲୋକମାନେ ଡିମାଣ୍ଡ କରୁଛନ୍ତି, ସେମାନଙ୍କର ଖାଦ୍ୟ ପହଞ୍ଚିନି, ରିଲିଫ୍ ପହଞ୍ଚିନି। ତେଣୁ ଜିଲ୍ଲା ପ୍ରଶାସନକୁ ଉଦ୍ୟମ କରାଯାଇଛି। ନିଜେ ଜିଲ୍ଲାପାଳ, ଦଶରଥ ବିଡ଼ିଓ ଘଟଣାସ୍ଥଳ ଉପରେ ଦେଇକି ଘଟଣାର ଯାଞ୍ଚ କରୁଛନ୍ତି। ଯାହା ଜଣାପଡ଼ୁଛି ଲୋକମାନେ କିଭଳି ଭାବେ ଥଇଥାନ ହେବେ, ଲୋକମାନଙ୍କୁ କିଭଳି ଖାଇବା ପିଇବା ଦେବେ, ଯେଉଁମାନେ ଉଚ୍ଚ ସ୍ତରରେ ଆଶ୍ରୟ ନେଇଛନ୍ତି ସେମାନଙ୍କୁ କିଭଳି ଥଇଥାନ କରାଯିବ, ତାକୁ ନେଇକି ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି। ଯାଜପୁର ସଞ୍ଜୀବ ନାୟକ।
ମହାନଦୀରେ ବୁଡ଼ିଲା ମା ଭଟ୍ଟାରିକାଙ୍କର ମନ୍ଦିର। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିର ଆଜି ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ମନ୍ଦିର ରାସ୍ତାରେ 6 ଫୁଟର ଅଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଗତ 2 ଦିନଠାରୁ ମାଙ୍କ ଚଳନ୍ତି ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଜାଗାରେ 144 ଧାରା ଜାରି କରାଯାଇ ଲୋକଙ୍କୁ ପୀଠକୁ ନ ଆସିବା ପାଇଁ କୁହାଯାଇଛି। ସେହିପରି ବଡ଼ମ୍ବାର ଶଙ୍ଖାମେରି, ଗମେଇ, ବଙ୍ଗରିସିଙ୍ଗା, ଗୋପୀନାଥପୁର, କଣ୍ଢା ଭଳି ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ମହାନଦୀରେ ବନ୍ୟା ପାଣି ଆସିବା ପରେ ଗତ 3 ଦିନ ହେଲା ମନ୍ଦିର ଜଳମଗ୍ନ ହୋଇପଡ଼ିଥିଲା।